Honorable Minister, MLA, all the deputy mayor, ମାନେ corporators, honorable MP. ଆଜି eight day of Rahagiri. ଯେତେ ରବିବାର ପଡ଼ୁଛି, ସେତେ ଗହଳି ଦିନକୁ ଦିନ ବଢ଼ିଯାଉଛି। ଏ ରାହାଗିରିର ମାନେ ଯାହା ବୁଝିନଥିଲେ, ମୁଁ ଯେଉଁ ହିସାବରେ ମାନେଟା ବୁଝିଲି, ଯେଉଁଗୁଡ଼ାକ ଲେଥର୍ଜିକ୍ ଥିଲେ ତାଙ୍କୁ ଆକ୍ଟିଭ କରିଦେଇଛି। ଅଳସୁଆ ଲୋକ ଗୁଡ଼ାକ ଯେଉଁମାନେ ଡେରିରେ ଉଠନ୍ତି, ତାଙ୍କୁ ବି ସକାଳେ ଉଠେଇ ଦେଉଛି ଏ ରାହାଗିରି। ତ ଏଇ ଜିନିଷ ପରସ୍ପର ଭିତରେ ଯେଉଁ ଭାଇଚାରା, କେହି କାହାର ପରିଚିତ ହେଇନଥିବା, ଏଇଠି ଆସିଲେ ସମସ୍ତେ ପରସ୍ପର ଭିତରେ ପରିଚୟ ହେବ, ଗୋଟେ ଭାବର ଆଦାନ ପ୍ରଦାନ ହେବ। ଏ ଯେଉଁ ସ୍ପୋର୍ଟିଭନେସଟା ଲାଇଫ୍ ଲଙ୍ଗ ରହୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ବିଧାୟକ ବିଜୟ କୁମାର ମହାନ୍ତି ମହୋଦୟ। ଏବେ ବାଲିପାଟଣାର ଚେୟାରମ୍ୟାନ ଅନୁରୋଧ କରିବି, ସେ ଗୋଟେ ପଦ।
ନମସ୍କାର ସମସ୍ତଙ୍କୁ। ଆମର ଅଛନ୍ତି ସଭା, ଆମର ସଭାରେ MP, ମନ୍ତ୍ରୀ, କଲେକ୍ଟର ମହୋଦୟ, ସମସ୍ତ ଅତିଥି। ମୁଁ ଆଜିର ଏ ରାହାଗିରିକି ଯାହା ଅନୁଭବ କରୁଛି, ଏ ଅନୁଭବ ବୋଧହୁଏ ଭୁବନେଶ୍ୱର ଯେତେ ମେଳା ମହୋତ୍ସବ ଆଧ୍ୟାତ୍ମିକବାଦମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ମେଳାମାନଙ୍କର ସର୍ବପ୍ରଥମ, ସର୍ବମନୋତ୍କୃଷ୍ଟ, ସମସ୍ତଙ୍କୁ ଆକୃଷ୍ଟ କରିଛି ଏ ମେଳା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର କରି ରହୁଛି।
ଧନ୍ୟବାଦ ଚେୟାରମ୍ୟାନ ସାର୍। ଆଧ୍ୟାତ୍ମିକ ଲୋକମାନେ ବି ମଧ୍ୟ ଏଠି ଅଛନ୍ତି, କାରଣ ଏଠି ଭାଗବତ ମଧ୍ୟ ହେଉଛି, ପୁରାଣ ପାଠ ମଧ୍ୟ ହେଉଛି। ତେଣୁକରି ଓଡ଼ିଆ ପରମ୍ପରାର ଯାହା ସବୁ ପ୍ରକାର କାର୍ଯ୍ୟକ୍ରମ ଦେଖି ଏବେ ଅନୁରୋଧ କରୁଛେ ଆମର କଲେକ୍ଟର ମହୋଦୟଙ୍କୁ, ସେ ରଖିବ।
ଧନ୍ୟବାଦ ସାର୍। ମୁଁ ଜାଣିଛି, ଯେକୌଣସି ସଭା ସମିତି କଲେ ଆମେ ଗୋଟିଏ ଜିନିଷ ପ୍ରତି ମଧ୍ୟ ଦୃଷ୍ଟି ଦେଇଥାଉ, କେମିତି ଅଡ଼ିଏନ୍ସ ଆସିବେ। ମାତ୍ର ଆଜି ଆପଣମାନଙ୍କୁ ଦେଖିକି ଲାଗୁଛି ଯେ Rahagiri is really successful because it has the acceptability of the mass. ଆପଣମାନଙ୍କ ସମସ୍ତେ ଯେଉଁ ଆସିଛନ୍ତି, ଆପଣ କ'ଣ କେହି ନେଇକି ଆସିଛନ୍ତି? କିନ୍ତୁ ଆପଣମାନେ ନିଜେ ନିଜେ ଆସିଛନ୍ତି। ସେଇଟା ହେଉଛି ରାହାଗିରିର ସକ୍ସେସ୍ ଏବଂ ତାକୁ ଅର୍ଗାନାଇଜ କରିଥିବାରୁ ଅନରେବଲ ମେୟର ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଏବଂ ଆମ ଯେଉଁ ଗୋଟେ ୟଙ୍ଗ ସିଟି ଭୁବନେଶ୍ୱର, ସେ ଭୁବନେଶ୍ୱର ଯେ ଫିଟ୍ ରହିବ, ଏ ଧାରଣା ସମସ୍ତଙ୍କର ସୃଷ୍ଟି ହେଇଛି। ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ।